ହାଇ ସାର୍, ଆମର ଆଜିର ବ୍ଲଗକୁ ସ୍ୱାଗତ। ଆଜି ଏବେ ତ ସକାଳୁ ସକାଳୁ ଆମେ ଯାଉଛନ୍ତି କୁଆଡ଼େ ମୁଁ ତ ଜାଣେନି। ଆମ ଭାନୁ ମାମୁଁ ଆଉ ଏମାନେ ଯାଉଛନ୍ତି, ଆଉ ମୋ ମା ଜଳ ଭରୁଛନ୍ତି। ତାକୁ ସବାଇ ଜଳ ଭରୁଛନ୍ତି। ଏବାଟେ ଆଳୁ ଭାତ ବି ବସି ଦେଇଥିଲେ, କିସ ହେଇଗଲାଣି, କାଢ଼ିଦେବା। ହଁ, ମୁଁ ତ ରୋଷେଇରେ ସରି ସାରିଲିଣି, ଆଉ ମୋ ମା ଗାଧେଇକି ପୂଜା କରୁଛନ୍ତି। ମୋ ମା ତ ପୂଜା କରିକି ଆପାକାରେ ଖାଉଛନ୍ତି, ଦୋକାନକୁ ଯିବେ। ନହେଲେ ଆମେ ବି ବାଡ଼ିକି ବସିଗଲୁଣି, ଖାଇବୁ, କିନ୍ତୁ ଆମେ ଭୋକ ଲାଗିନାହିଁ। ସେ ଆମେ ଫୁଟିକା ଫୁଟିକାରେ ବ୍ୟସ୍ତ। ହଁ, ଆଉ ଏବେ ଖାଇବୁ। ଆମେ ତ ଗାଧେଇ ଫାଧେଇ ସ୍କୁଲ ବାହାରି ସାରିଲୁଣି ଆଉ ବସିଛୁ। ସେମାନେ ସ୍କୁଲ ବାହାରି ଖେଳା ଖୁଳିରେ ବ୍ୟସ୍ତ। ଆଉ ଆମେ ବି ଏବେ ସ୍କୁଲ ବାହାରି ଯିବୁ। ମାଉସୀ ଆସିନାହାନ୍ତି କେହି, ଆସିଯିବେ, ଆମେ ସ୍କୁଲ ପଳେଇବୁ। ଆଜି ବହୁତ ଡେରିରେ ଯିବୁ ଆମେ। ଆମେ ତ ଏବେ ସ୍କୁଲ ପଳେଇବୁ। ସ୍କୁଲ ଆସିଲା ପରେ ଦେଖାଯାଉ କ'ଣ ଅଛି। ହଁ, ମୁଁ ତ ଗୋଟେରେ ପଳେଇ ଆସିଛି ଘରକୁ ଖାଇବା ପାଇଁ। ତ ଆଜି ସ୍କୁଲରେ ଖାଇବା ପାଇଁ ଇଚ୍ଛା ହେଲାନି, ତ ଘରକୁ ଖାଇବା ପାଇଁ ଆସିଛି। ତ ଏମାନେ ପୁରା ଆସିକି ପୁରା ଶୋଇଛନ୍ତି। ହଁ, ଆମର ମାନେ ଆମ୍ବ ନ ଧରୁ ସେମାନେ ଆମ୍ବ ଖାଇଲେନି ନାହିଁ। ଆମ ମା ତ ଭାତ ହାଣ୍ଡି ପୁରା ଟେକିକି ନେଇ ଆସିଛନ୍ତି ଏଠିକି, ଖିଆ ହବ। ଆମେ ତ ମାନେ ଖାଇବା ପାଇଁ ବସିଗଲୁଣି। ଆମର ଡାଙ୍ଗ ଆଉ ଆମର ସଖିଲେ କି ତାର ଆମ୍ବ ଖିଆରେ ବ୍ୟସ୍ତ ସେମାନେ। ମୋର ତ ଖିଆ ସରିଯାଇଛି, ଆମର ଡାଙ୍ଗ ଖିଆ ସରିଯାଏ। ସେ ଗୁଡ଼ ମେଲେଇକି ଖାଉଛି। ତାର ଶାଶୁ ଘର ନୟା ପଟରେ ପଡ଼ିବ ହେଲା। ଆମ ମା ଖାଇଦେଇକି ବସିଛନ୍ତି। ମୋ ଭାଇ ନାଇଁ ଡାକିବାକୁ ଆସିଲାଣି, ଆମେ ସ୍କୁଲ ଯିବୁ।
ମୋ ଶାଶୁଘର ହାଇଦ୍ରାବାଦ।
ହାଇଦ୍ରାବାଦ। ଆଉ ତୁ ସେଇଠି ଜନ୍ମ ହେଇଛୁ ନା, ସେଇଠି ପଡ଼ିବ। ଆମେ ତ ଦ୍ୱିପହର ବେଳେ ଖାଇବାକୁ ଆସିଥିଲୁ, ଏବେ ଯିବୁ ସ୍କୁଲ। ନା ଡେରି ହେଲାଣି, ଘଣ୍ଟା ଆମେ ସ୍କୁଲ। ମୁଁ ତ ମାନେ ସ୍କୁଲରେ ପହଞ୍ଚିଲିଣି ଆଉ ଆସିକି ବାହାରି ପଡ଼ିଛି, ପୁରା ଫିଟିଙ୍ଗ ଫିଟିଙ୍ଗ ହେଇପଡ଼ିଛି, କୁଆଡ଼େ ଯିବି। ତ କାଲି ଯେ ମେଳାରେ ଆଣିଥିଲି ଭେସଲେଟ୍ ଦିଟା, ତେଣୁ ମୋ ସାଙ୍ଗକୁ ଦେବା ପାଇଁ ଯିବି। ତାର ଗୋଟେ, ମୋର ଗୋଟେ, ପିନ୍ଧିବେ ଏକାରାକ। ତ ଆମ ସଖୀ ବିଲେଇ ଡାଙ୍ଗ କେହି ନାହାନ୍ତି ଘରେ, ମୋ ମା ମୁଗା ତାଙ୍କ କରିବେ କରୁଛନ୍ତି। ଏବେ ନାଇଁ ଭାଷା ନାଇଁ ଯିବ ବୋଲି ଯିବି, ସାଇକେଲ ନେଇକି ଦେଇକି ପଳେଇ ଆସିବି। ମୁଁ ଏବେ ଗଲି ଆସେ। ମୁଁ ତ ସାଙ୍ଗ ତାରୁ ଭେସଲେଟ୍ ଦେଇକିନା ଆସି ସାରିଲିଣି। ଆଉ ଆସିଲାକୁ କିଛି କାମ ସାରେନି। ତ ମୋ ମା ମୋରି ବାଟକୁ ହିଁ ଯାଇକି ବସିଥିଲେ କାମ ସାରା ବୋଲି। ସେମାନେ ଖେଳିବାରେ ବ୍ୟସ୍ତ, ତାର କ'ଣ କାଟି ଖାଉଛନ୍ତି। ଆଉ ହାଣ୍ଡେ ତାର କ'ଣ ବସିଛି, ଆଳୁ। ମା ମୋରି ବାଟକୁ ତ ଯାଇକି ବସିଥିଲେ। ତ ମୁଁ ଏବେ ଘର କାମ ସାରୁଛି, ଖଳା ଝାଟୁଛି। ହଁ, ଆମ ତ ସନ୍ଧ୍ୟା ନାଇଁ ହେଇଗଲାଣି, ତେଣୁ ଆମେ ବାହାରି ପଡ଼ୁଛୁ, ଟ୍ୟୁସନ୍ ଯିବୁ। ତେଣୁ ଏତେ ଦିନ ଯାଏ ଛୁଟି ଥିଲା, ତେଣୁ ଆମେ ସୋମବାରଠୁ ଏବେ ଟ୍ୟୁସନ୍। ମୋ ମା ଠିଆ ହେଇଛନ୍ତି। ଆମେ ତ ଏବେ ଟ୍ୟୁସନ୍ ନାଇଁ ବାହାରି ସାରିଲୁଣି, ପଳେଇବୁ ଟ୍ୟୁସନ୍। ଆଉ 5 ଦିନ ଯେଉଁ ଟ୍ୟୁସନ୍ ଛୁଟି ଥିଲା, ଏବେ ଆମେ ଟ୍ୟୁସନ୍ ଯାଉଛୁ। ଆଉ ଆଈ ଏକା ଆସିଛନ୍ତି, ତାଙ୍କର ସୁଭଦ୍ରା ଯୋଜନା ପଇସା ବନାଏ, ତେଣୁ ଦେଖିବାକୁ ଯିବେ ବ୍ୟାଙ୍କ। ଏଠି କାଳିଆ କରିଛି।
କେଠି ଯିବୁ?
ଆମେ ତ ଟ୍ୟୁସନ୍ ପହଞ୍ଚିଲୁଣି। ଟ୍ୟୁସନ୍ ଆସି ଦେଖିଲାକୁ ମୋ ମା ରୋଷେଇ କରୁଛନ୍ତି, ରୁଟି ଚାଲିଛି କରା। ବଡ଼ ଯୋଉ ଭୋକ ଲାଗିଲାଣି। ସନ୍ଧ୍ୟା ହେଲାଣି, ଖାଇ ନଥିଲୁ, ଟ୍ୟୁସନ୍ ପଳେଇଥିଲୁ। ଆଉ କଢ଼ାରେ କ'ଣ ବଇଛି?
ଆଳୁ ସିଝିକି ରଖିଛି।
ଆଳୁ ସିଝାଇକି ରଖାହେଇଛି, ତାକୁ ଛୁଙ୍କା ହବ। ଆମର ନିନ୍ଦର ବାୟା ଶୋଇବୁ ବୋଲି ମୋ ମାମୁଁ ଆସିକି ବସିଛନ୍ତି, ମୋବାଇଲ ଘାଣ୍ଟୁଛନ୍ତି। ଆମର ଏବାଟେ ଶଙ୍ଖି ବିଲେଇ ଶୋଇଯାଇଛି। ମୋ ମା ତ ଆଳୁ ସିଝେଇକି ବସେଇছে, ତେଣୁ ନାଇଁ କଷା ହେଇଗଲାନି। ଆଜି କଷା ଆଉ ଆଳୁ କଷା ରୁଟି ଖାଇଯିବୁ। ଆଉ ନାଇଁ କଷା ହେଇଗଲାଣି। ଆମ ତାର ହାଣ୍ଡେ ତାର କ'ଣ ଲାଗି ପଡ଼ିଲା କାମରେ। ଆମ।
ଖାଇବାକୁ ନା ବସିସାରିଲୁଣି। ଆମର ଶଙ୍ଖ ଢୁଳି ଢୁଳି ଖାଉଛି ଢୁଳି। ଇଏ ଆମର ଗୀତ ଗାଇକି ଭୁଜା ବାଟୁଛି। କୁଲି 10ଟା ମରିଯିବ, ତୁ କାନି। ଇଏ ଆମର ଶୋଇକି ଖାଉଛି। ଆଉ ଆମେ ତ ମତେ ବଡ଼ ଯୋଉ ଭୋକ ଲାଗିଥିଲା, ସବୁ ଖାଇବା ପାଇଁ ବସିଯାଇଛି। ଆଉ ମାମୁଁ ଉଠି ନାହାନ୍ତି, ଶୋଇକି ମୋବାଇଲ ଦେଖୁଛନ୍ତି। ମୁଁ ଖାଇବା କଥା ଖାଇଦିଏ, ତ ଶୋଇଯାଏ ଆଗେ। ମୁଁ ଛିଡ଼ି ଛିଡ଼ି ଖାଉଛି ରୁଟି କଟି। ଆଉ ତ ଏବେ ନାଇଁ ଖିଆ ଶେଷ। ଆଉ ମୋ ମା ମାମୁଁଙ୍କର ବିଛଣା କରୁଛନ୍ତି। ଆଉ ରାତିରେ ସ୍ପ୍ରିଙ୍ଗ ଖାଉଛି ଗାମୁଛାରେ।
ମୋ ସ୍ପ୍ରିଙ୍ଗ କାଲି ଖାଇବ।
ହଁ, ହଉ। ଇଏ ଆମର ମହାଶୟ ଆସିକି ଆମର ଠିଆ ହେଇଛନ୍ତି, ଖାଇବେ, କିନ୍ତୁ ତାକୁ ଖାଇତେ ଦିଆ ହେଇନାହିଁ। ଖାଇବା ଶେଷ, ଏବେ ଶୋଇବୁ, ବଡ଼ ଜୋର ନିଦ। ଆଜି ପାଇଁ ଏତିକି, କାଲିକା ବ୍ଲକରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।